ସୀମିତ ମାତ୍ରାରେ ଡ୍ରଗ୍ସ ଠାବ ହେଲେ ଏହାକୁ ଅପରାଧ ମୁକ୍ତ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏନେ ଆଜି ଲୋକସଭାରେ ଆଗତ ହେବ Narcotics Drugs and Psychotropic Substances Bill 2021। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏହାକୁ ଆଗତ କରିବେ। ଏ ବିଲ୍ ଆଗତ କରିବା ଦ୍ୱାରା ବ୍ୟକ୍ତିଗତ ବ୍ୟବହାର ପାଇଁ ଥିବା ଡ୍ରଗ୍ସ କୌଣସି ବ୍ୟକ୍ତିଠାରୁ ସୀମିତ ମାତ୍ରାରେ ମିଳିଲେ ଏହାକୁ ଡିକ୍ରିମିନାଲାଇଜ୍ ବିବେଚନା ହେବ। ଏହା ସହିତ ଡ୍ରଗ୍ସ ଏବଂ ସାଇକୋଟ୍ରୋପିକ୍ ପଦାର୍ଥର ନିର୍ମାଣ, ପରିବହନ, ସେବନ ଭଳି କିଛି କାର୍ଯ୍ୟକୁ ନିୟନ୍ତ୍ରଣ କରାଯିବ। ପିଆର୍ଏସ୍ ଲେଜିସ୍ଲେଟିଭ୍ ରିସର୍ଚ୍ଚ ଅନୁସାରେ ବିଲ୍ 1985 ଆଇନର ସଂଶୋଧନ ଭାବେ ସ୍ଥାନ ନେବ। Narcotics Drugs and Psychotropic Substance Act 1985 ସଂଶୋଧନ କରି ସେପ୍ଟେମ୍ବର 30 ତାରିଖରେ ଏହା ଘୋଷଣା କରାଯାଇଥିଲା। ରାଜସ୍ୱ ବିଭାଗ, ଗୃହ ମନ୍ତ୍ରାଳୟ, ଏନ୍ସିବି, ସାମାଜିକ ନ୍ୟାୟ ମନ୍ତ୍ରାଳୟ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ବିଭିନ୍ନ ମନ୍ତ୍ରାଳୟ ଏନେଇ ନଭେମ୍ବର 10 ତାରିଖରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୁପାରିଶ କରିଥିଲେ।
ମୋ ମତରେ ଯଦି ଆପଣଙ୍କର ଡିକ୍ରିମିନାଲାଇଜ୍ କରୁଛନ୍ତି keeping small quantity of drugs for personal consumption, ତାର କ୍ୱାଣ୍ଟିଟି ଫିକ୍ସ କରିବେ ଏବଂ କ୍ୱାଣ୍ଟିଟି ଫିକ୍ସ କଲେ ଯେଉଁ ଯୁବ ସମାଜ କହୁଛନ୍ତି ୱେୱାର୍ଡ଼ ହେଇଯାଉଛି ସେ ଡ୍ରଗ୍ସ ଖାଇକି, ସେମାନଙ୍କୁ ପରମିସିବୁଲ୍ ହେଇଯିବ, ଲିଗାଲି ସେମାନଙ୍କୁ ପରମିସିବୁଲ୍ ହେଇଯିବ, ସେମାନେ ଅଥରାଇଜ୍ଡ ହେଇଯିବେ ଯେ ଗୋଟେ ନିର୍ଦ୍ଦିଷ୍ଟ କ୍ୱାଣ୍ଟିଟିର ଡ୍ରଗ୍ସ ସେ ଖାଇପାରିବେ। ଏବଂ ସେଥିପାଇଁ ପୁଣି ଆପଣଙ୍କର ଏଇଟା ପଜେସ୍ କରିବା ବା ସେଲ୍ କରିବା, ଇଏ ଯେଉଁଗୁଡ଼ା ସବୁ ଅପରାଧ ଥିଲା, ଏ ବିଷୟରେ ମଧ୍ୟ, ଇଏ ସମ୍ପର୍କରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ବା ସଂଶୋଧନ ଆଇନ ଆସିବା ଆବଶ୍ୟକ। କାରଣ ଯେ ସ୍ମଲ୍ କ୍ୱାଣ୍ଟିଟି ରଖିବ ଫର୍ ପଜେସନ୍, ଖାଇବା ପାଇଁ, ସେ ତ ପୁଣି କିଣିବ କେଉଁଠି? କିଣିବା ପାଇଁ ପୁଣି ତାକୁ ପରମିସନ୍ ମିଳିବା ଦରକାର। ତେଣୁ ସେଲ୍କୁ ମଧ୍ୟ ଏକ ନିର୍ଦ୍ଦିଷ୍ଟ କ୍ୱାଣ୍ଟିଟିରେ ଟୁ ସେଲ୍, ଏକ ନିର୍ଦ୍ଦିଷ୍ଟ କ୍ୱାଣ୍ଟିଟିରେ ଟୁ ପରଚେଜ୍, ଇଏ ସବୁକୁ ମଧ୍ୟ ସେଇ ଅନୁସାରେ ସୁଇଟେବୁଲ୍ ଆମେଣ୍ଡମେଣ୍ଟ ନ କରା, ପରିବର୍ତ୍ତନ ନ କରାଗଲେ ତାହେଲେ ଆକ୍ଟ ଗୋଟେ କନସିଷ୍ଟେନ୍ସି ରହିବନି। ତେଣୁ ଦୁଇଟି ଦିଗ, ଯାହା ମୁଖ୍ୟତଃ ଦିଗ ବର୍ତ୍ତମାନ ଜଣାପଡ଼ୁଛି, ଡିକ୍ରିମିନାଲାଇଜ୍ ଯେଉଁ କରୁଛନ୍ତି ସେଥିରେ ଭାବୁଛନ୍ତି ଯେ କିଛି ଯୁବ ସମ୍ପ୍ରଦାୟ ଯେଉଁମାନେ ଖାଇଛନ୍ତି ସେମାନଙ୍କୁ ଧୀରେ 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 ମୁଖ୍ୟ ରାସ୍ତାକୁ ଆଣିବା ପାଇଁ କ୍ୱାଣ୍ଟିଟି ଫିକ୍ସ କଲେ ହୁଏତ ସେମାନେ ମୁଖ୍ୟ ରାସ୍ତାକୁ ଆସିପାରିବେ ବୋଲି ଚିନ୍ତା କରାଯାଉଛି। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି, if something is dangerous for the health, for the society, that should be totally prohibited.